ଯୁବକର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାର ରିଆମାଳ ଥାନା ଅଞ୍ଚଳ ବିଲେଇଘଟି ଗ୍ରାମର କୁନା ପେଣ୍ଠେଇ, ଯାହାଙ୍କର ବୟସ 25 ବର୍ଷ, ଏବଂ ତାଙ୍କର ସମ୍ପର୍କୀୟ ଭାଇ ସଞ୍ଜୀବ ଆଜି ଅପରାହ୍ନ ସମୟରେ ତାଙ୍କର ଘର ସମ୍ମୁଖରେ ଥିବା ଏକ ମିକ୍ସଚର ମେସିନକୁ ସାଇଡ୍ କରୁଥିଲେ। ହଠାତ୍ ଅସାବଧାନତା ବଶତଃ ମିକ୍ସଚର ମେସିନଟି ଉଭୟ ଆଡ଼କୁ ମାଡ଼ି ଆସିଥିଲା। ତେବେ ଏଥିରେ କୁନାଙ୍କର ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପରିବାର ଲୋକ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ସମ୍ପର୍କୀୟ ଭାଇଙ୍କର କିଛି ହୋଇନଥିବା ଜଣାପଡ଼ିଛି। ଖବର ପାଇ ଦେବଗଡ଼ ଥାନା ପୋଲିସ ଶବକୁ ଜବତ କରି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।